ମହିଳାଙ୍କ ରାସ୍ତା ରୋକ, ଗାଁ ସମସ୍ୟାକୁ ନେଇ ତାତିଲେ ମହିଳା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଞ୍ଜା ଗାଁରେ ଶତାଧିକ ମହିଳାଙ୍କ ରାସ୍ତା ରୋକ। ଧର୍ମଗଡ଼ ତମ୍ବା ଛଡ଼ା ରାସ୍ତାକୁ ଅବରୋଧ କରିଛନ୍ତି ମହିଳାମାନେ। ଗାଁ ନଦୀକୁ ଆସୁଥିବା ବାଲି ବୋଝେଇ ଟ୍ରାକ୍ଟରକୁ ବିରୋଧ କରି 50ରୁ ଉର୍ଦ୍ଧ୍ୱ ଟ୍ରାକ୍ଟରକୁ ଅଟକାଇ ରାସ୍ତା ଅବରୋଧ କରିଛନ୍ତି ଏହି ମହିଳାମାନେ। ନଦୀକୁ ବାଲି ଆଣି ଆସୁଥିବା ଶତାଧିକ ଟ୍ରାକ୍ଟର ଚଳାଚଳ ଯୋଗୁଁ ରାସ୍ତା ଖରାପ ହେଉଥିବା ବେଳେ ଗମନାଗମନ ପାଇଁ ଲୋକେ ଅସୁବିଧା ଭୋଗୁଥିବା ନେଇ ଏହି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଧର୍ମଗଡ଼ ତହସିଲଦାର ପହଞ୍ଚି ସମସ୍ୟାର ସମାଧାନ ହେବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।